ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ପୁରାତନ କାଳରୁ ଗୋବରୀ ନଦୀ ପ୍ରଭାବିତ ହୋଇ ଆସୁଅଛି। ଏହି ଗୋବରୀ ନଦୀ ମହାକାଳପଡ଼ା ଜମ୍ଭୁଠାରୁ ଆରମ୍ଭ ହୋଇ ରାଜନଗର, କେନ୍ଦ୍ରାପଡ଼ା, ମାର୍ଶାଘାଇ ଓ ଡେରାବିଶ ବ୍ଲକର ଚତୁଃପାର୍ଶ୍ୱରେ ପ୍ରଭାବିତ ହେଉଛି। କିନ୍ତୁ ପୂର୍ବରୁ ଏହି ଗୋବରୀ ନଦୀରେ ଲୋକମାନେ ଡଙ୍ଗା, ହୁଲି ଓ ଭୁଟୁଭୁଟି ସାହାଯ୍ୟରେ କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି ମହାକାଳପଡ଼ା, ରାଜନଗର ଓ ମାର୍ଶାଘାଇ ଅଞ୍ଚଳର ବିଭିନ୍ନ ସ୍ଥାନକୁ ଜିନିଷପତ୍ର ନେବା ଆଣିବା କରୁଥିଲେ ଓ ଚାଷୀମାନେ ଚାଷ କ୍ଷେତ୍ରକୁ ମଧ୍ୟ ପାଣି ଦେଇ ଶସ୍ୟ ଉତ୍ପାଦନ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ଗୋବରୀ ନଦୀ ଆସ୍ତେ ଆସ୍ତେ ପୋତି ହେବାରେ ଲାଗିଲାଣି। ଯେଉଁ ଗୋବରୀ ନଦୀ ସାହାଯ୍ୟରେ ଲୋକମାନେ ବିଭିନ୍ନ ପ୍ରକାର ସାହାଯ୍ୟ ପାଉଥିଲେ, ସେ ନଦୀ ଏବେ ଅବହେଳିତ।
ତ ଆମକୁ ତ ମୋତେ ଆସି 80-82 ବର୍ଷ ହେଲାଣି। ଆଉ ଗୋବରରେ ଆମର ଏଇଠି ଏତେ ପାଣି ଥିଲା କହିବାର ନାହିଁ, ମାଛ ପ୍ରବଳ ହେଉଥିଲେ। ଓଇଠା ତ ଏ ବଢ଼ି ଫଢ଼ି ଆସିକିରି ପୋତି ପକେଇଲାଣି, ଦଳ ହେଇଗଲାଣି, ଆଉ ତେଣୁ ସବୁ ଖରାପ ହେଇଗଲାଣି। ଏମିତି ଗାଈ ଗୋରୁ ପାଣି ପିଉନାହାନ୍ତି କି ନଈରେ ବି ଗାଧେଇ ପାରୁନାହାନ୍ତି, ସବୁ ବୋରିଂରେ ଗାଧଉଛନ୍ତି।
ଚାଷ ଫାସ ଯେଉଁ କରୁଥିଲେ ଏବେ କାହିଁ କରୁନାହାନ୍ତି?
ନା। ନାଇଁ, ଚାଷ ବାବଦରେ ନଈଟା ତ ପାଣି ରଖୁନି, ଜୁଆରିଆ ପାଣି ଟୋପାଏ ଟୋପାଏ ଆସେ। ଆଉ ଓଇଠା ଲୁଣି ହେଇଯାଉଛି, ଏଣେ ଜୁଆରିଆ ପାଣି ବି ସଫିସିଏଣ୍ଟ ଆସୁନି, ପୋତି ହେଇଗଲାଣି ନଈ। ତେଣୁ ପାଣି ଫାଣି ଉଠେଇବାକୁ କଷ୍ଟ ହେଉଛି, ଅସୁବିଧା ହେଉଛି। ଆଉ ଆଗରୁ ବଢ଼ିଆ ପାଣି, ଜନ୍ତ ମାଡ଼ିକିରି ପାଣି ବୋହିକିରି ନଳିତା ଫଳିତା କରୁଥିଲେ ବା, ଓଇଠା ଆଉ ସେମିତି ନାହିଁ। ନାଇଁ, ଆମର କହିବା କଥା ଯଦି ଏ ନଈଟା ପଙ୍କ ଉଦ୍ଧାର ହେଇଯାଆନ୍ତା, ଇଏ ଦଳ ଫଳ ଟିକେ ସଫା ହେଇଯାଆନ୍ତା, ତାହେଲେ ଯେମିତି ପୂର୍ବ ଭଳିଆ ଆମେ ଚଳିପାରନ୍ତୁ। ଆଉ ଓଇଠା ତ ଯେଉଁ ପ୍ରକାର ନଈ ହେଲାଣି, ସେଠୁ ଓଇଠା ପଶିଲେ ବେକ ଯାକେ ପଶିଯିବ, ଆଉ ଅଣ୍ଟାଏ ପାଣି କ'ଣ ଅଣ୍ଟାଏ ପଙ୍କ, ଆଉ କରିବେ କିଏ ତାକୁ ଇଏ କରି? ଏଟାକୁ ଟିକେ ଉଦ୍ଧାର କରିଦିଅନ୍ତେ, ପଙ୍କ ଉଦ୍ଧାର କରିଦିଅନ୍ତେ, ଆଉ ଦଳ ଫଳ ସଫା କରିଦିଅନ୍ତେ, ପୂର୍ବ ଅବସ୍ଥା ଅବଶ୍ୟ ଟିକେ ଫେରି ଆସନ୍ତା।
ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟି। ଗୋବରୀ ବୁଡ଼ିନି। ଗୋବରୀ ନଦୀ ଯାହା ମହାକାଳପଡ଼ାବାସୀଙ୍କର କୃଷିଭିତ୍ତିକ ଅର୍ଥନୀତି ଏବଂ ଜୀବନ ଜୀବିକା ସହିତ ଜଡ଼ିତ ଥିଲା, ଗୋବରୀକୁ ମାରି ଦିଆଯାଇଛି ଏବଂ ଏ ମାରିବାର ପ୍ରମୁଖ କାର୍ପଟଦାର ହେଉଛି ନବୀନ ସରକାର। ନବୀନ ପଟ୍ଟନାୟକଙ୍କ ହାତରେ ଜଳସମ୍ପଦ ବିଭାଗ ବହୁ ସମୟ ଧରି ଥିଲା। ତାଙ୍କର ଏକାନ୍ତ ଅନୁଗତ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର କନଷ୍ଟିଚୁଏନ୍ସି ମହାକାଳପଡ଼ାରେ ଗୋବରୀ ହେଉଛି ଲାଇଫ ଲାଇନ୍, ତାକୁ ମାରି ଦିଆଯାଇଛି। ଗୋବରୀ ବାହାନାରେ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି। ଗୋବରୀ ଉପରେ ହୋଇଥିବା ସୁଇସ୍ ଗେଟ୍ସ ବା ଯେକୌଣସି ବ୍ରିଜକୁ ଦଶନ୍ଧି ଦଶନ୍ଧି ଧରି ତାକୁ ବିଳମ୍ବିତ କରାଯାଇ ସେ ପ୍ରକଳ୍ପ ବାହାନାରେ ପଇସା ଲୁଟ୍ କରାଯାଇଛି। ଗୋବରୀକୁ ନେଇ ଆଗାମୀ ଦିନରେ 10 ବର୍ଷର ପୁଞ୍ଜି ବିନିଯୋଗ, ପୁଞ୍ଜି ବ୍ୟବହାରକୁ ନେଇ ରାଜ୍ୟ ସରକାରଙ୍କ ଏକ ଏକ ଟଙ୍କାକୁ ନେଇକି ତଦନ୍ତ କରିବା ପାଇଁ ବିଜେପି ସଂଗ୍ରାମ କରିବ।
ଏବଂ ଗୋବରୀ ନଦୀ ଉପରେ ନିର୍ଭରଶୀଳ କୈବର୍ତ୍ତ ଶ୍ରେଣୀର ଲୋକମାନଙ୍କର ଜୀବିକା ଓ ଗୁଜୁରାଣ ଧୀରେ ଧୀରେ ବୁଡ଼ିବାକୁ ବସିଲାଣି। କିନ୍ତୁ ପରିତାପର ବିଷୟ ଏହିକି ଯେ ସରକାର ବିଭିନ୍ନ ପ୍ରକାର ଲୋକାଭିମୁଖ୍ୟ ଯୋଜନା କରୁଥିବା ବେଳେ ଗୋବରୀ ନଦୀ ପାଇଁ କୌଣସି ଯୋଜନା ହେଉନଥିବା ବିଭିନ୍ନ ବ୍ଲକର ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଗୋବରୀ 10 ବର୍ଷ ତଳେ କେନ୍ଦ୍ରାପଡ଼ାରେ ମୋ ନେତୃତ୍ୱରେ, ସଭାପତିତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ମଞ୍ଚ ଗଢ଼ା ହେଇଥିଲା। ବିକାଶ ମଞ୍ଚ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର 29ଟି ଆର୍ଥିକ ସମ୍ବଳିତ ଦାବି କେନ୍ଦ୍ର ରାଜ୍ୟ ସରକାର ଦିଆଯାଇଥିଲା। ତା ଭିତରେ ଗୋବରୀକୁ ନଦୀର ମାନ୍ୟତା ଦିଆଯାଉ ବୋଲି ଗୋଟେ ଦାବି ଥିଲା। ଗୋବରୀ କେନାଲ ନଦୀ ମାନ୍ୟତା ପାଇନଥିଲା। ଆମର ଦାବି ଫଳରେ ଗୋବରୀକୁ ନବୀନ ପଟ୍ଟନାୟକଙ୍କ ସରକାର, ଲୋକପ୍ରିୟ ସରକାର ଗୋବରୀକୁ ନଦୀର ମାନ୍ୟତା ଦେଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ପଟ୍ଟାମୁଣ୍ଡେଇରେ ଆସି ଗୋବରୀ ନଦୀର ପୁନରୁଦ୍ଧାର ପାଇଁ ଆର୍ଥିକ ବ୍ୟବସ୍ଥା କଲେ, ଶିଳାନ୍ୟାସ କଲେ। ଯାହାଫଳରେ ଗୋବରୀରେ ଯଦି ବନ୍ୟା କେବେ ହୁଏ, ବନ୍ୟା ପ୍ରତିରୋଧକ ବା ବାତ୍ୟା ପ୍ରତିରୋଧକ ବନ୍ଧ ହେଇ
ହେଇଗଲାଣି। ଅବଶ୍ୟ କେତେଟା ଲୋକ ତାଙ୍କର ସ୍ୱାର୍ଥ ପାଇଁ ଔଷଧ ପକେଇକିରି, କେମିକାଲ ଔଷଧ ପକେଇକିରି ତାକୁ ମାଛ ମାରିକିରି ନଷ୍ଟ କରିଦିଅନ୍ତି। ତେଣୁ ତାଙ୍କ ବଂଶ ବୁଡ଼ିଲାଣି। ତା ସହିତ ମଧ୍ୟ ଆମର ଚଳପ୍ରଚଳରେ ବହୁ ଅସୁବିଧା। ଯାହା ମଲେ ଗୋରୁ ଗାଈ ଭଲ ମନ୍ଦ ଏଇଥିରେ ହିଁ ଫୋପାଡ଼ି ଦେଉଛନ୍ତି। ତେଣୁ ସେଗୁଡ଼ା ଦ୍ୱାରା ଜଳ ଦୂଷିତ ହେଉଛି, ମଧ୍ୟ ପରିବେଶ ବି ଦୂଷିତ ହେଉଛି। ତେଣୁ ଏଇଟା ସରକାରଙ୍କ ତରଫରୁ ନଦୀ ଗୁଡ଼ିକରୁ ଯଦି ପରିଷ୍କାର କରି, ଗଭୀର କରି ତା କୂଳରେ ଗ୍ରୀନ୍ ବଳୟ କରାଯାଆନ୍ତା, ଗଛ ପକାଯାଆନ୍ତା।
ଗଛର ଚେର ମଧ୍ୟ ମାଟିକି କନଜର୍ଭ କରି ରଖନ୍ତା। ତାପରେ ପରିବେଶ ସୁସ୍ଥ ହୁଅନ୍ତା, ମଣିଷ ସମାଜ ବି ସୁସ୍ଥ ହୁଅନ୍ତା।
ଗ୍ରାମ ପଞ୍ଚାୟତ ସରପଞ୍ଚ ଅଛି। ଆମର ମାନ୍ୟବର ବିଧାୟକ ଉତ୍ତମ ସବ୍ୟସାଚୀ ନାୟକଙ୍କର ଉଦ୍ୟମରେ ଗୋବରୀ ନଈର ଶୁଭ ଉଦ୍ଘାଟନ ଦିଆହେଇଛି ଆମର ଅସୁରଖଳା ବ୍ରିଜ୍, ରେଲୱେ ବ୍ରିଜ୍ ପାଖାପାଖି। ତେଣୁ ସେ ନିକଟରେ କାମ ହେବ। ତେଣୁ ମାନ୍ୟବର ବିଧାୟକ ଏରିଆ ପ୍ରତି, କେଉଁଠି ଲୋକଙ୍କର ଭଲ ମନ୍ଦ ପ୍ରତି ସାମିଲ ଅଛନ୍ତି। ତେଣୁ ସେ ନିଶ୍ଚିତ ଭାବେ କାମ କରିବେ। ପ୍ରୋଜେକ୍ଟ ଦିଆହେଇଛି। ତେଣୁ ଆମେ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛୁ। ସ୍ଥାନୀୟ ଲୋକ ବି କହିଛନ୍ତି, ଏଠି ଦୁଇ ତିନିଟା ପଞ୍ଚାୟତର, ଏଠି ଦୁମୁକା, ଦଶୀପୁର, ଶିଳପୁର ପଞ୍ଚାୟତ ତଥା ପାଖାପାଖି ଲୋକ ବି ଅଛନ୍ତି, ଉପକୃତ ହେଉଛନ୍ତି। ତେଣୁ ନିହାତି ଭାବେ ଆମେ ଏ କାମ ହେବ ବୋଲି ଆଶା ବିଶ୍ୱାସ ଅଛି।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଯଶୀପୁର ବ୍ଲକ ବାଉଁଶନାଳୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଟାଙ୍ଗୁରୁସାହି ଗ୍ରାମବାସୀ ପାନୀୟ ଜଳ ଯୋଗାଣ ଓ ଗ୍ରାମ୍ୟ ରାସ୍ତା ନିର୍ମାଣ ଦାବି ନେଇ ଯଶୀପୁର ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ଗ୍ରାମରେ ପୂର୍ବରୁ ଦୁଇଟି ସ୍ଥାନରେ ନଳକୂପ ଖୋଳିବା ସମୟରେ ପଥର ବାହାରିବାରୁ ନଳକୂପ ଖୋଳାଯାଇନଥିଲା। ଅନ୍ୟପଟେ ନିକଟସ୍ଥ ଅନ୍ୟ ଏକ ଗ୍ରାମରୁ ପାଣି ଆଣିବାକୁ ଗଲେ ନିନ୍ଦା ଅପବାଦ ଶୁଣିବାକୁ ମିଳୁଛି। ଏହିପରି ଗ୍ରାମର ସାଙ୍ଗାବୁରୁ ଛକଠାରୁ ବୁରୁସାହି ନୂତନ ପ୍ରାଥମିକ ସରକାରୀ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତା ଓ ବଡ଼ାମ ଛକଠାରୁ ଢିପସାହିକୁ ଲମ୍ବିଥିବା ରାସ୍ତାଟି କଂକ୍ରିଟ ରାସ୍ତା କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ତେବେ ଗ୍ରାମ ପଲ୍ଲୀ ସଭାରେ ମଧ୍ୟ ପ୍ରସ୍ତାବ ରଖାଯାଇଥିଲା, ହେଲେ ପଞ୍ଚାୟତ, ବ୍ଲକ ପ୍ରଶାସନ ସମସ୍ତେ ନୀରବଦ୍ରଷ୍ଟା ସାଜିଛନ୍ତି। ଏହି ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି କିମ୍ବା ଅନ୍ୟ ଚାରିଚକିଆ ଯାନ ଯାଇପାରେ ନାହିଁ, ଯାହାଫଳରେ ଗର୍ଭବତୀ ମହିଳା ଓ ଅନ୍ୟାନ୍ୟ ରୋଗୀଙ୍କୁ ଖଟିଆରେ ନେବାକୁ ପଡୁଛି। ତେବେ ଟାଙ୍ଗୁରୁସାହି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ମହିଳା ଓ କେତେକ ସଚେତନ ଯୁବକ ଯଶୀପୁର ବ୍ଲକ କାର୍ଯ୍ୟାଳୟକୁ ଯାଇ ଧାରଣାରେ ବସିବା ସହ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାବାଜୀ ଚରଣ ନାୟକଙ୍କୁ ଦସ୍ତଖତ ସମ୍ବଳିତ ଦୁଇଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଯଦି ଆଗକୁ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି।
ଗୁରୁବାରୀ ଗୁଇଆ, ମୁଁ ଟାଙ୍ଗୁରସାହି ପଞ୍ଚାୟତରୁ ଆସିଛେ। ଏଇ ରାସ୍ତା ଆମର ଅସୁବିଧା ହେଇଛି ଆଉ ପାଣି ବି ବହୁତ ଅସୁବିଧା ହେଇଯାଇଛି, ସେଥିପାଇଁ ଆସିଛି।
ରାଜକୁମାର ଗୟା, ବାଉଁଶନାଡ଼ି ଗ୍ରାମ ପଞ୍ଚାୟତ ଟାଙ୍ଗରସାହି ଗାଁରୁ ଆସିଅଛୁ। ଆଜି ଆସିଛୁ ଆମ ରାସ୍ତାଘାଟ ଇଏ ଆମର ଆଗଥର ଏମିତି ଦାବିପତ୍ର ଦିଆହେଇଥିଲା, ତାର ପଦକ୍ଷେପ କେତେ ଦୂର ଗଲା। ତା ସହିତ ଆମର ଯେଉଁ ପାନୀୟ ଜଳ ବିଲକୁଲ ନାହିଁ ଗାଁରେ। ଟ୍ୟୁବୱେଲ୍ କହିଲେ କ'ଣ ଗୋଟେ ନିଜା ଅଛି, ଆର ଗୁଡ଼ା ସବୁ ସ୍କୁଲ ଥ୍ରୋରୁ ସେଗୁଡ଼ା ଆମେ ବ୍ୟବହାର କରିକି ଚଳୁଛୁ। ଆଉ ଏ ବିଡ଼ିଓ କହିଲେ ହଉ ଠିକ୍ ଅଛି, ୟା ଭିତରେ ଇନକ୍ୱାରି ହେବ, ତାପରେ ଇନକ୍ୱାରି ହେଇକିନି ଯାହା ହେବ କରିବା। ଆଉ
ବାଉଁଶନାଳୀ ପଞ୍ଚାୟତ ଟାଙ୍ଗୁରୁ ସାହିର ଗ୍ରାମବାସୀ ଆଜି ଆସିଛନ୍ତି। ତାଙ୍କ ଗ୍ରାମରେ ପାନୀୟ ଜଳର ସମସ୍ୟା ଏବଂ ରାସ୍ତାଘାଟର ସମସ୍ୟା ଦେଖାଦେଇଛି। ସେମାନେ ଆଜି ସରକାରଙ୍କୁ ଅବଗତ କରିଛନ୍ତି ଏବିଡ଼ିଓଙ୍କ ଜରିଆରେ। ତାଙ୍କର ଦାବି ପୂରଣ ତୁରନ୍ତ ଯଦି ହୁଅନ୍ତା, ଗ୍ରାମବାସୀମାନେ ଉପକୃତ ହୁଅନ୍ତେ।
କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସରକାର ଜନସାଧାରଣଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଜନହିତକର ଯୋଜନା କରୁଥିଲେ ମଧ୍ୟ କୋଦଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଘୋର ସମସ୍ୟା ଦେଖାଦେଇଛି। ଏହା ଗୋଷ୍ଠୀ କେନ୍ଦ୍ର ହୋଇଥିବା ବେଳେ କୋଦଳା ତଥା ବେଗୁନିଆପଡ଼ା ବ୍ଲକର ସମସ୍ତ ଜନସାଧାରଣ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। କିନ୍ତୁ ଡକ୍ଟର ଶୂନ୍ୟ ମେଡିକାଲକୁ ରୋଗୀ ଆସି ଡକ୍ଟରଙ୍କ ଅନୁପସ୍ଥିତିରେ ଅନ୍ୟ ଆଡ଼େ ରେଫର ହେଉଥିବା ଜଣାପଡ଼ିଛି। ରୋଗୀ ମୃତ୍ୟୁବରଣ କରିଥିବା ମଧ୍ୟ ନଜରକୁ ଆସିଛି। କିଛିଦିନ ହେବ ଜଣେ ମାତ୍ର MBBS doctor Simanchal Dakua medical ଚଳାଉଥିବା ବେଳେ 2 ଦିନ ହେବ ସେ ମଧ୍ୟ ନିଜର ପାରିବାରିକ କାର୍ଯ୍ୟ ଦେଖାଇ ଛୁଟିରେ ଚାଲିଯାଇଛନ୍ତି। ତେବେ ରୋଗୀଙ୍କ ଭାଗ୍ୟ ବର୍ତ୍ତମାନ କର୍ମଚାରୀଙ୍କ ହାତରେ। ଏହାକୁ ନେଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡକ୍ଟର ନିଯୁକ୍ତି ଦାବିରେ ବିକାଶ ମଞ୍ଚ ସଭାପତି ରଣଜିତ ପଳତାଙ୍କ ନେତୃତ୍ୱରେ ତଥା ଦଣ୍ଡେଶ୍ୱର ଅଟୋ ସଂଘ, କୋଦଳା ବିକାଶ ମଞ୍ଚ ମିଳିତ ଡାକରାରେ ବହୁ ବରିଷ୍ଠ ବିଜେଡି ନେତା ସମେତ କୋଦଳା ଗ୍ରାମବାସୀ ଏକତ୍ରିତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣାରେ ବସିଥିବା ଜଣାପଡ଼ିଛି। ସ୍ଥାନୀୟ ଶ୍ରୀ ଦଣ୍ଡେଶ୍ୱର ମନ୍ଦିରଠାରୁ କୋଦଳା ଅଞ୍ଚଳର ବହୁ ଜନସାଧାରଣ ଏକ ରାଲି ବାହାରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ସ୍ଥାୟୀ ଡକ୍ଟର ନିଯୁକ୍ତି ନିମନ୍ତେ ଦୃଢ଼ ଦାବି ନେଇ ମେଡିକାଲ ସମ୍ମୁଖରେ ପହଞ୍ଚିଥିଲେ। ତେବେ ଗେଟ୍ ସମ୍ମୁଖରେ ଉପସ୍ଥିତ ଜନସାଧାରଣ ଧାରଣାରେ ବସିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ନଗର ସଭାପତି ସଞ୍ଜୀବ କୁମାର ସାହୁ, ବିଜେଡି ନେତା ଗୋପାଳ କୃଷ୍ଣ ସାହୁ, ବରିଷ୍ଠ ଆଇନଜୀବୀ ତାରିଣୀ ଚରଣ ପଟ୍ଟନାୟକ, ସୁରେଶ ମହାପାତ୍ର, ହୋମଗାର୍ଡ ରଜନୀ ସେଠୀ, ଗଣେଶ ଯୁବକ ସଂଘ ସମ୍ପାଦକ ମନୋରଞ୍ଜନ ଡାକୁଆ, ଉତ୍ତମ ନାୟକ ପ୍ରମୁଖ ନିଜ ବକ୍ତବ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଅସୁବିଧା ଡକ୍ଟର ଶୂନ୍ୟ ମେଡିକାଲରେ ସ୍ଥାୟୀ ଡକ୍ଟର ନିଯୁକ୍ତି ଦେବାକୁ ଦୃଢ଼ ଦାବି କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କୋଦଳା ମେଡିକାଲରେ ଡକ୍ଟର ନିଯୁକ୍ତିକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ତେବେ ଡକ୍ଟର ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସଭାପତି ପ୍ରକାଶ କରିଛନ୍ତି। ଅନ୍ୟପଟେ କୌଣସି ପ୍ରତିଶ୍ରୁତି ନ ମିଳିବାରୁ ପୁଣି ଧାରଣାରେ ବସିବେ ବୋଲି ସଭାପତିଙ୍କ ସୂତ୍ରରୁ ପ୍ରକାଶ ଅଛି। ଏହି ଧାରଣାରେ ବରିଷ୍ଠ ବିଜେଡି ନେତା ବିଜୟ ମହାପାତ୍ର, ଶଙ୍କର ପଟ୍ଟନାୟକ, କୈଳାସ ପଣ୍ଡା, ଦଣ୍ଡପାଣି ପଟ୍ଟନାୟକ, ବିଭୂତି ପାଣ୍ଡି, ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଧାରଣାରେ ବସିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସ୍ଥିତ ବସୁଲେଇ ଗୋପାଳ ସାହି ନିକଟରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ତେବେ ବସୁଲେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବ୍ରାହ୍ମଣୀ ନଦୀରୁ ଜଳାଭିଷେକ କରି ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରି ଶ୍ରୀ ରଘୁନାଥ ମନ୍ଦିର ନିକଟରେ ପହଞ୍ଚିଥିଲେ। ଏହି ମନ୍ଦିର ପରିସରରେ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞଶାଳା ପୂଜା, ଚଣ୍ଡୀପାଠ, ଅଭିଷେକ, ଦହନ, ନୂତନ ବିଗ୍ରହ ଆଦି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଗତ କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ କ୍ରମାଗତ ଭାବେ ବୃଦ୍ଧି ପାଉଛି ହାତୀ ଆକ୍ରମଣ ଘଟଣା। ବଣୁଆ ହାତୀ କେତେବେଳେ ଚାଷ ଜମିରେ ଫସଲ ନଷ୍ଟ କରୁଛନ୍ତି ତ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି, ପୁଣି କେତେବେଳେ ସାଧାରଣ ଲୋକ ହାତୀ ଆକ୍ରମଣର ଶିକାର ହୋଇ ପ୍ରାଣ ହରାଉଛନ୍ତି। ଏଭଳି ଘଟଣା ପୁଣି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ରେଞ୍ଜ ଜାମଦା ଫରେଷ୍ଟ ସେକ୍ସନରେ। ତେବେ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି ବନ ବିଭାଗରେ କାର୍ଯ୍ୟରତ ଜଣେ ଅସ୍ଥାୟୀ କର୍ମଚାରୀ ଦାମ ମହାକୁଡ଼। ବହଳଦା ରେଞ୍ଜ ଅନ୍ତର୍ଗତ ଜାମୁଦା ବ୍ଲକର ଟେନଟ୍ରା ଗ୍ରାମ ନିକଟ ସେରେଙ୍ଗେଡ଼ା ଜଙ୍ଗଲରେ ଶ୍ରମିକ ଦାମ ମହାକୁଡ଼ କାମ କରୁଥିଲେ। ତାଙ୍କ ସହ ଆଉ 4 ଜଣ କିଛି ଦୂରରେ ମଧ୍ୟ କାମ କରୁଥିଲେ। ହଠାତ୍ ହାତୀ ଜଙ୍ଗଲ ଭିତରୁ ଆସି ଦାମକୁ ପଛପଟୁ ଶୁଣ୍ଢରେ ଧରି କଚାଡ଼ି ଦେଇଥିଲା ଏବଂ ଦାମ ତଳେ ପଡ଼ି ହାତୀର ଗୋଡ଼ ମଝିରେ ରହିଯାଇଥିଲେ। ପରେ ହାତୀ କିଛି ସମୟ ରହି ଧୀରେ ଧୀରେ ଜଙ୍ଗଲ ଭିତରକୁ ପଳାଇ ଯାଇଥିବା ବେଳେ ଦାମ ଚୁପଚାପ ନିର୍ଜୀବ ହୋଇ ପଡ଼ି ରହିଥିଲା। ତେବେ ହାତୀର ଗର୍ଜନରେ ସାଙ୍ଗମାନେ ମଧ୍ୟ ଛାଡ଼ି ପଳାଇଥିଲେ। ହାତୀ ଗଲା ପରେ ସାଙ୍ଗମାନେ ଫରେଷ୍ଟରକୁ ଜଣାଇଥିଲେ ଓ ବନ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଓ ତାଙ୍କ ପରିବାରକୁ 2000 ଟଙ୍କା ଅର୍ଥରାଶି ସାହାଯ୍ୟ ମଧ୍ୟ ପ୍ରଦାନ କରିଥିଲେ। ଏନେଇ ଆହତ ଦାମର ଅଣ୍ଟାରେ ଆଘାତ ଲାଗିଥିବା ବେଳେ ତାଙ୍କର ଅଧିକ ଚିକିତ୍ସା ପାଇଁ ବାରିପଦା PRN medical college and ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ବନ ବିଭାଗ ଯେଉଁ ଲାଇନ୍ କଟା ହେଉଥିଲା, ସେଠି କାମ କରୁ ଯିବା ସମୟରେ ସେ ହାତୀ ସହିତ ଭେଟ ହେଇଗଲା ଆଉ ହାତୀ ମୋତେ ଶୁଣ୍ଢରେ ଧରିଥିଲା। ଶୁଣ୍ଢରେ ଧରିକରି କଚାଡ଼ି ଦେଲା। ସେ ତା ଶୁଣ୍ଢ ଧରିକରି ତା ଭିତରକୁ ପଶିଲି, ତାର ପେଟ ଭିତରକୁ। ତାପରେ ତା ପେଟ ଭିତରେ 5 ମିନିଟ୍ ରକମ ରହିଲି। ସେଠୁ ମୁଁ ଇଏ ସାଇଡ଼କୁ ପଳେଇଲି। ହାତୀ ଠିଆ ହେଇକରି ମୋତେ ଦେଖିଲା, ଦେଖିକରି ସିଏ ଟିକେ ସାଇଡ଼୍ ହେଲା ବେଳେ ମୁଇଁ ଟିକେ ଚାଲିକରି ପଳେଇଲି।
ମୁଁ Ratikanta Palei, forester, Jamda section, Bahalda range. ଆମ ଜାମଦା ସେକ୍ସନରେ ଲାଇନ୍ କଟା କାର୍ଯ୍ୟ ଚାଲିଥିବା ସମୟରେ ଦାମ ମହାକୁଡ଼ ହାତୀ ହାବୁଡ଼ରେ ପଡ଼ି ଯାଇଥିଲା। ତାକୁ ହାତୀ କଚାଡ଼ି ଦେଇଥିଲା ଏବଂ ତାକୁ ଆମେ ହସ୍ପିଟାଲରେ ଆଡ଼ମିସନ୍ କରି ଆର୍ଥିକ ସହାୟତା ରୂପେ ରେଞ୍ଜ ଅଫିସର 2000 ଟଙ୍କା ଦେଇଛନ୍ତି ଏବଂ ତାକୁ ଏଠୁ ରାଇରଙ୍ଗପୁର ବାରିପଦା ରେଫର କରାହେଉଛି। ବାରିପଦା ନେଇ ତାକୁ ଆଡ଼ମିସନ୍ କରାଯିବ।
ମୟୂରଭଞ୍ଜରୁ ବାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଲାଲଝି ଗ୍ରାମ ପଞ୍ଚାୟତ ଉପରପିଟା ଗ୍ରାମର 40ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନଙ୍କ ସହ ଉପରପିଟାକୁ ଏକ ପିକଅପ୍ ଭ୍ୟାନ୍ ଆନ୍ଧ୍ରପ୍ରଦେଶ ଦାଦନ ଖଟିବାକୁ କଣ୍ଟାବାଞ୍ଜି ଯାଉଥିବା ବେଳେ ଖଡ଼ିଆଳ ପଦ୍ମପୁରଠାରେ ପିକଅପ୍ ଭ୍ୟାନ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ ମୃତକ ଜଣକ ହେଲେ ଉପରପିଟା ଗ୍ରାମର ଅବିକାନ୍ତ ନାୟକ ଓ ଗୁରୁତରମାନେ ହେଲେ କୃଷ୍ଣ ମାଝୀ, କୃଷ୍ଣ ଶବର, ନଟୁ ଖପସେଲ ଓ ପୂର୍ଣ୍ଣ ଖରସେଲା। ଅନ୍ୟପଟେ ସମସ୍ତ ଶ୍ରମିକମାନଙ୍କୁ କଣ୍ଟାବାଞ୍ଜିର ଲେବର ସର୍ଦ୍ଦାର ଆକବର ଖାନ ନାମକ ଜଣେ ଲେବର ସର୍ଦ୍ଦାର ଦଲାଲ ନେଉଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ତେବେ ସର୍ଦ୍ଦାରଙ୍କ ଲେବର ଶ୍ରମିକ ଲାଇସେନ୍ସ ଯଦି କରିନାହାନ୍ତି, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ମରିଥିବା ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବଣଭୋଜି ହେଲା କାଳ। ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡରେ ଗଭୀର ଜଳରେ ବୁଡ଼ି ଯୁବକ ମୃତ। ମୃତକ ଯୁବକ ଜଣକ ହେଲେ କୁଳିଆଣା ଥାନା ଅନ୍ତର୍ଗତ ତେନ୍ତୁଳିଡିଙ୍ଗା ଗ୍ରାମର ରୋହିଦାସ ସିଂ।
ସେ ଗଭୀର କୁଣ୍ଡରେ ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ପଥରରେ ମୁଣ୍ଡ ବାଜିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ସେଠାରେ ଭୋଜି କରିବାକୁ ଯାଇଥିବା ଅନ୍ୟ ସହଯୋଗୀମାନେ ଏଭଳି ଘଟଣାରେ ହତାଶ ହୋଇପଡ଼ି ବାଲଡିହାସ୍ଥିତ ଦମକଳ ବାହିନୀ କେନ୍ଦ୍ରକୁ ଖବର ଦେଇଥିଲେ। ତେବେ ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ପାଣିରୁ ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଆଣିଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାରିପଦା ସହରସ୍ଥିତ ଦୁର୍ଗା ଏଣ୍ଟରପ୍ରାଇଜେସରେ କାର୍ଯ୍ୟରତ ପ୍ରାୟ 60ରୁ ଉର୍ଦ୍ଧ୍ୱ କର୍ମଚାରୀ ବଣଭୋଜି କରିବା ପାଇଁ ସାତକୁଣ୍ଡ ଆସିଥିଲେ। ତେବେ ସୂଚନା ମୁତାବକ ମୃତ ରୋହିଦାସ ସମ୍ପୃକ୍ତ ସଂସ୍ଥାର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଏଭଳି ଅଭାବନୀୟ ଘଟଣା ପରେ ସହକର୍ମୀମାନଙ୍କ ମଧ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।